ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ପୁଣି ଥରେ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ନ୍ୟୁ ବ୍ଲଗ୍ର ସହିତ। ଯେମିତିକି ମୁଁ ପୁରୁଣା ଭିଡ଼ିଓରେ ମୋର କହିଥିଲି କି ଆପଣମାନଙ୍କୁ ପୁଣି ଥରେ କେସ୍ଟିକୁ ପୁରା ଭିତରୁ ବାହାର ଯାଏଁ ଦେଖେଇବି, ଆଉ ତା ସହିତ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ସେଇ ସରପ୍ରାଇଜ୍ ଦେଖେଇ ସାରିଲା ପରେ ହିଁ ମୁଁ କେସ୍ଟି ଆପଣଙ୍କୁ ପୁରା ଭିତରୁ ବାହାର ଯାଏଁ ଦେଖେଇବି। ଚାଲନ୍ତୁ ଯିବା, ସେ ସରପ୍ରାଇଜ୍ଟିକୁ ଆଗେ ଆଣିବା, ତାପରେ ଆପଣମାନଙ୍କୁ ଦେଖେଇବା। ମୁଁ ଏବେ ଫୁଲ୍ ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଛି ମୁଁ। ଏବେ ଯିବା, ଚାଲନ୍ତୁ ଯିବା, ଆଣିକି ଆସିବା, ତାପରେ ଆପଣଙ୍କୁ ଦେଖେଇବି। ଷ୍ଟାର୍ଟ କରିବୁ ଅଧା ଅଧାରେ, ପୁଣି ସେ ଯେଉଁ ଷ୍ଟପ୍ ବଟନ୍ଟା ସାଇଡ଼୍ରେ ଅଛି, ଉପରେ ଚଢ଼ାଯାଏ, ସେଇଟାକୁ ବନ୍ଦ କରିଦେବୁ।
10 ମିନିଟ୍ ରହିଲା ହବନି?
ଆଉ 10 ମିନିଟ୍ କରିବି କ'ଣ? ହଁ, କରିବି ଯାହା କାଟିବି ତ, ତଥାପି ତୁ କାଟି କାଟି ଦେବୁ, ମେମୋରି ଫୁଲ୍ ହେଇଯିବ। କେତେ ବାଟ ଜାଣିକି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଘରୁ ଆମର ବାହାରି ସାରିଛୁ। ଇଏ ଆମର ଗାଁ ରାସ୍ତା। ଏବେ ଆମ ଗାଁ ରାସ୍ତାରେ ଆମେ ଚାଲିଛୁ। ଆଉ ଦେଖିପାରୁଥିବେ ପୁରାପୁରି ବଢ଼ିଆ ଦେଖାଯାଉଛି। ଆଜିର ଦିନଟା ମସ୍ତ ଅଛି ଆଉ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଯେମିତି ଖରା ଅଛି, କିନ୍ତୁ ଖରା କାଟୁନି ଏଠି। ଆଉ ଗାଡ଼ି ଚଲାଇବାକୁ ବହୁତ ମଜା ବି ଲାଗିବ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ରାସ୍ତା। ଚାଲନ୍ତୁ ଏବେ ଯିବା। ଏବେ ଆମର ଆମ ଗାଁରୁ ବାହାରି ସାରିଛୁ। ଏ ଜାଗାର ଆପଣମାନଙ୍କୁ କେମିତି ଲାଗୁଛି, ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ କହିବେ। ମୋତେ ତ ବହୁତ ମସ୍ତ ଲାଗୁଛି ଜାଗା। ଆଜିର ପାଗଟା ବହୁତ ଭଲ ଦେଇଛି ଆଉ ବଢ଼ିଆ ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ କେମିତି ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନେ କେତେ ସ୍ପିଡ଼ରେ ଗାଡ଼ି ଚଲାନ୍ତି ଆପଣମାନେ ନିଶ୍ଚୟ ଭାବରେ ମୋତେ କହିବେ, କାହିଁକିନା ମୁଁ ତ ବହୁତ ସ୍ପିଡ଼ରେ ଚଲାଏ। ଆପଣମାନେ କେତେ ସ୍ପିଡ଼ରେ ଚଲାନ୍ତି ନିଶ୍ଚୟ ଭାବରେ କହିବେ। ମୁଁ ଆମ ଗାଡ଼ିରେ ମୁଁ ଲଗେଇଦେବି ଯାହାହେଲେ ବି 130 ପାଖାପାଖି ଲଗାଏ ଗାଡ଼ିରେ। ଆପଣମାନେ କେତେ ସ୍ପିଡ଼ ଲଗାନ୍ତି ନିଶ୍ଚୟ ଭାବେ କହିବେ। ଆଉ ସ୍ପିଡ଼ ଚଲାଇବାର ଯେଉଁ ମଜା ଅଛି ନିଶ୍ଚୟ ଭାବରେ ପ୍ରକାଶ କରିବେ। କି ଭଳିଆ ଗାଡ଼ି ଚଲାନ୍ତି ଆଉ କେମିତି ଚଲାନ୍ତି ଆଉ କେଉଁ ଗାଡ଼ି ଆପଣଙ୍କ ପାଖରେ ଅଛି କମେଣ୍ଟ କରିକି ନିଶ୍ଚୟ କହିବେ। ଚାଲନ୍ତୁ ଯିବା ଏବେ ଆଗକୁ। ଦେଖିପାରୁଥିବେ ଏବେ ମୋର ଟ୍ରେନ୍ ଲାଇନ୍ ଆସିସାରିଛି। ଆ ପରେ ଗୋଟେ ମସ୍ତ ଜାଗାଟା ଅଛି, ବଢ଼ିଆ ଜାଗାଟା ଅଛି। ଆପଣମାନେ ଯଦି ଜାଣିଥିବେ, ପାଖାପାଖି ଲୋକ ଥିବେ ନିଶ୍ଚୟ ଭାବେ ଜାଣିପାରୁଥିବେ କେଉଁ ଜାଗା ଉପରେ ଅଛି। ଯେତେ ବି ନ ଜାଣିଛନ୍ତି, ଚାଲନ୍ତୁ ଯିବା ଦେଖିବା। ବଢ଼ିଆ ମସ୍ତ ଜାଗାଟା ଅଛି। ଦେଖନ୍ତୁ, ବ୍ରିଜ୍ ପରେ ଆସୁଥିବ ଗୋଟେ ପାଚେରୀ ଟାଇପ୍ର ଆପଣମାନଙ୍କୁ ଦେଖାଯାଉଥିବ, ଏଠି ଦୂରରୁ ଦେଖାଯାଉଥିବ। ସେ ଭିତରେ ଅଛି ଆମର କୁଆକୁଣ୍ଡ, ପ୍ରସିଦ୍ଧ ବଢ଼ିଆ ଜାଗାଟିଏ। ଏଠି ମକର ମହୋତ୍ସବ ବୋଲି ଗୋଟେ ନାଁ ଥିବ, ଆପଣମାନେ ଯଦି ଶୁଣିଥିବେ ତାହେଲେ ଏଇଠି ହିଁ ସେଇଟା ହୁଏ। ଆଉ ବହୁତ ପାଖରେ ଆମ ଗାଁଠୁ ହୁଏ। ଆମେମାନେ ଡେଲି ଆସୁ ଦେଖିବାକୁ। ଯେତେ ଦିନ ବି ହୁଏ ଆମେ ସେତେ ଦିନ ଯାକ ଆସୁ ସମସ୍ତେ ଦେଖିବାକୁ, ବହୁତ ଏନ୍ଜୟ କରୁ। ଏତେ ଗାଡ଼ି ଲାଗିଛି ଏଠି, ସବୁବେଳେ ଗହଳି, ସବୁବେଳେ ମାନେ ପିକନିକ୍ ବନେଇବାକୁ ଲୋକମାନେ ଆସନ୍ତି। ବଢ଼ିଆ ଜାଗାଟି। ଆପଣମାନେ ଯଦି ଆସିନଥିବେ ତାହେଲେ ଆସିକି ନିଶ୍ଚୟ ଭାବେ ବୁଲିକି ଯିବେ। ଏଇଠୁ ଆମର ଅଛି ମନ୍ଦିର, ଯେଉଁଟାକି ଏଇ କୁଆକୁଣ୍ଡ ଭିତରେ ହୁଏ ମନ୍ଦିରଟି। ଦେଖିପାରୁଥିବେ, ସେ କୁଆକୁଣ୍ଡଠୁ ଆମର ମନ୍ଦିର 1 କିଲୋମିଟର ଦୂର, ଯାହାହେଲେ ବି 1 କିଲୋମିଟର ଦୂର ହେବ। ତାପରେ ବି ଠାକୁର ଆସି ବହୁତ ଦୂରରେ ଅଛନ୍ତି। ଏବେ ଚାଲନ୍ତୁ ଆମେ ଯିବା ଆମେ ଆମ କାମରେ, କାହିଁକିନା କାମଟା ଆଗେ କରିବା ଦରକାର, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ବହୁତ ବୋରିଂ ଲାଗିବ। ଚାଲନ୍ତୁ ଯିବା, ଏବେ ଯାଇକି ପହଞ୍ଚିବା ସେଠି। ଦେଖିପାରୁଥିବେ ଯେ ଦିନଟି ଆଜି ଆମର କେମିତି ଅଛି। ଆଉ ବଢ଼ିଆ କେତେ ସୁନ୍ଦର ବାଦଲ ଲାଗିଛନ୍ତି, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ମସ୍ତ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ମୋତେ ତ ବହୁତ ମସ୍ତ ଲାଗୁଛି। ଆଜି ଆମେ ଗାଡ଼ି ବହୁତ ସ୍ପିଡ଼ ବି ମୁଁ ଚଲାଉନି, କାହିଁକିନା ମୋ ଟୋକା ବଇଛି ପଛପଟେ, ତ ମୋତେ ବହୁତ ଡର ବି ଲାଗୁଛି। କାଳୁ ବଇଛି ନା ଯେହେତୁ, ମୋତେ ଆଉ ଭଲ ଲାଗୁନି, ଏତେ ସ୍ପିଡ଼ ଚଲାଉନି। ସେମିତି ବି ସେ ଫୋନ୍ଟା ବି ଧରିଛି। ଦେଖିପାରୁଥିବେ କେମିତି ବାଦଲ ଦେଖାଯାଉଛି, ମସ୍ତ ମସ୍ତ ବାଦଲ ଦେଖାଯାଉଛି। କାଳେ ବର୍ଷା ଫର୍ଷା ପକାଇପାରେ, କିନ୍ତୁ ସେମିତି ତ ଲାଗୁନି। ଦେଖାଯାଉ କ'ଣ ହେଉଛି। ଆମେ ଏବେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ, ପୁରା ପାଖାପାଖି ଆସିକି ପହଞ୍ଚି ସାରିଛୁ। ଅଳ୍ପ ବାଟ ରହିଲା, ତାପରେ ଆମେ ପହଞ୍ଚିଯିବା ଆମ ମଞ୍ଜିଲ ପାଖରେ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଠି ଗୋଟେ ମହୋତ୍ସବ ହୁଏ। ଏଠି ଏଇ ଟାଇମ୍ରେ ହିଁ ମହୋତ୍ସବ ହୁଏ। ମୁଁ ଜାଣିଛି ଠିକ୍, ମୋର ମନ ଅଛି, କିନ୍ତୁ ମୁଁ ଏତେ ମୋର ଖ୍ୟାଲ ନଥିଲା। କିନ୍ତୁ ଏବେ ମହୋତ୍ସବ ଅଛି। ଦୋକାନରେ ବି ସପ୍ଟି ଏବେ ଫିଟିଥିବ କି ନାହିଁ, ଏଇଟା ବି କନଫ୍ୟୁଜ୍ରେ ବି ମୁଁ ଅଛି। ଆପଣ ଦେଖିବା କ'ଣ ହେଉଛି। ଆସି ତ ସାରିଛେ, ଦେଖାଯାଉ କ'ଣ ହେଉଛି। ଗାଡ଼ିଟା ଏଇଠି ଆମେ ରଖିଦେବା, ଭିତରକୁ ଆଉ ଯାଇପାରିବାନି। ଫାଇନାଲି ଦୋକାନ ଫିଟିଥିଲା। ଆଉ ଦେଖିପାରୁଥିବେ, ମସ୍ତ ମସ୍ତ ମାଛ, ପୁରା ବଢ଼ିଆ ସୁପର ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ କେଉଁ କେଉଁ ମାଛ କେଉଁ କେଉଁ ରେଟ୍ କେଉଁଠି କେଉଁ ଜାଗାରେ ମୋତେ କହିପାରିବେ। ମୁଁ ପଚାରିଥିଲି, ମୋତେ କହିଥିଲେ 160, 170, 180, 200 ଭିତରେ ମାଛ ଏମିତି କହିଦେଲେ। ଆପଣମାନଙ୍କ ସେପଟେ କେମିତି ଅଛି ମାଛ, କି ଭୁବନେଶ୍ୱର ହେଉ କି କଟକ ହେଉ, କେଉଁଠି ଜାଗାରେ କେମିତି ମାଛ ଅଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରିକି କହିବେ। ଆକ୍ୱାରିୟମ୍ ବି ରଖିଛନ୍ତି ଭାଇ, ବଢ଼ିଆ ବଢ଼ିଆ ଆକ୍ୱାରିୟମ୍ ରଖିଛନ୍ତି। ଆଉ ଦେଖିପାରୁଥିବେ କେମିତି ସବୁ ଜିନିଷ ଅଛି। ୟା ବାଦେ ଆପଣମାନେ କେଉଁ ପେଟ୍ସ ନେବାକୁ ପସନ୍ଦ କରିବେ, କମେଣ୍ଟ କରିକି ନିଶ୍ଚୟ କହିବେ, ଆଉ ସେଇ ପେଟ୍ସ ହିଁ ଆମେମାନେ ଆଣିବା।
ଗୋଟିଏ ଅଛି ନା କଣ?
ଆପଣମାନେ ଏବେ ଏନ୍ଜୟ କରନ୍ତୁ। ଦେଖୁଥିବେ, ଆମର ପ୍ୟାକିଂ ଏବେ ଷ୍ଟାର୍ଟ ହେଇସାରିଛି।
ଦେବ ତାହେଲେ କଣ କରିବା, ଏକୁଟିଆ ଭଲ ଲାଗିବନି।
ଏବେ ନେଇକି ଯାଉଛୁ। ଆପଣମାନଙ୍କୁ ଦେଖୁନ ଯେ କ'ଣଟା ମୁଁ ନେଇକି ଆଇଛି, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରିକି କହିବେ। ଇଏ କେଉଁ ପ୍ରକାର ମାଛ, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚୟ ଭାବରେ କହିବେ ଯେ ଇଏ କେଉଁ ମାଛ। ମୁଁ ତ ଜାଣିପାରିଲିନି, ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରିକି କହିବେ। କେତେ ଟଙ୍କା ଇଏ ପଡ଼ିବ ନିଶ୍ଚୟ ଭାବରେ କହିବେ। ଦେଖିପାରୁଥିବେ, ବହୁତ ମସ୍ତ ମସ୍ତ ରଙ୍ଗୀନ ରଙ୍ଗୀନ ମାଛ ଅଛନ୍ତି, ବଢ଼ିଆ ତ ଲାଗୁଛି। କିନ୍ତୁ ଏବେ ମୁଁ ନେଇପାରିବିନି, କାହିଁକିନା ମୋ ଘର କାମ ଚାଲିଛି। ଘର କାମ ହେଇସାରିଲା ପରେ ମୁଁ ଗୋଟେ ଆକ୍ୱାରିୟମ୍ ନେଇକି ସେଥିରେ ରଖିବି ବଢ଼ିଆ ବଢ଼ିଆ ମାଛ ନେଇକି। ଦେଖିପାରୁଥିବେ, ଆମର ସବୁ ଶେଷ ହୋଇସାରିଛି। ଏବେ ଆମେ ଆସିଛୁ ଦେବୀଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ, ଏଇଠି ହିଁ ଦେବୀ ବସିଛନ୍ତି ଆଉ ଏଇଠି ହିଁ ୟାଙ୍କର ମହୋତ୍ସବ ଟାଇପ୍ର ହୁଏ। ଚାଲନ୍ତୁ ଯିବା ଏଥର ଆମେ।
ଗିଫ୍ଟ କାଳୁ ଧରିକି ବଇଛି।
ଏବେ ମସ୍ତ ଟେଣ୍ଟ ବାଡ଼େଇକି ରଖିଛନ୍ତି, ଟେଣ୍ଟ ସବୁ ବାଡ଼େଇଛନ୍ତି ମସ୍ତ। ସେଇ ତଳେ ସବୁ ବସିକି ତାସ ଖେଳୁଛନ୍ତି ବି। ଆଉ ଆମେ ଏବେ ଯାଉଛୁ ଘରକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଅଛୁ ଏବେ ଅଧ ବାଟରେ। ଆଉ ଦେଖିପାରୁଥିବେ, ପଛପଟେ ଆମର ଥୁଆ ହେଇଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଭିତରେ କ'ଣ ଅଛି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଗୋଟିଏ ବକ୍ସ ନୁହଁ, ଦୁଇଟା ଅଛି। ଦେଖିଦେବୁ, ଦୁଇଟା ବକ୍ସ ଅଛି। ଏ ଭିତରେ କ'ଣ ଅଛି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଏବେ ଘରକୁ ଯାଇକି ଦେଖେଇବି। ଆମେ ଅଧା ବାଟରେ ପହଞ୍ଚି ସାରିଛୁ। ଏବେ ଯାଇ ଘରକୁ ମୁଁ ଆଜି ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛୁ ଆମେ, ଯେଉଁଟାକି ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି।
ସାରିଛୁ, ଏବେ ଆମେ ତାକୁ ଖୋଲୁଛୁ, ଦେଖିବା କ'ଣ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣମାନେ ଦେଖିକି ନିଶ୍ଚୟ କହିବେ। ମୁଁ ସେଠି ଭଲରେ ଦେଖି ବି ନଥିଲି, କାହିଁକିନା ଭିଡ଼ିଓ କରିବା ଚକ୍କରରେ ସେ ତାଙ୍କର ଭର୍ତ୍ତି କରି ଦେଇ ଦେଇଥିଲେ। ଏବେ ଦେଖୁଛି ତ ମୋତେ ଟିକେ କାହିଁକି ଅବାଗିଆ ଲାଗୁଛି, ମୋତେ ଲାଗୁଛି ଲସ୍ ହେଇଗଲା ମୋର। ଆପଣମାନେ ଦେଖିକି କହିବେ ଛୁଆ ଥିଲା କି ତାଙ୍କର ରୁମ ହିଁ ସେମିତିକା, ମୁଁ ନିଜେ ବି ଜାଣିନି। ବହୁତ ଦୁଃଖ ଲାଗିଲା ମୁଁ ଦେଖିକି। ତଥାପି ବହୁତ ଚାଙ୍ଗା ଅଛନ୍ତି, ମସ୍ତ ଅଛନ୍ତି, ଦୌଡ଼ୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି। ଆପଣମାନେ ଦେଖିକି ନିଶ୍ଚିତ ଭାବେ କହିବେ। ଫାଇନାଲି ରାବିଟ୍ ମୋର ଦୁଇଟା ପଳେଇ ଆସିଛନ୍ତି।
ଅଛି ଧଳା ଧଳା ଖଇରିଆ ବା। ସିଏ କହିଲାନି ଧଳା ଖଇରିଆ ହବ। ଦେଖେଇବ ନା, ଦେଖେଇଲା ପରେ ସିଲ୍ କରିକି ଦେଇଦେବି ନା କେମିତି ନବ। ତାକୁ ଦେଖ, ତାକୁ ଦେଖ।
ଆଉ ଆକୁ ଦେଖିକି ଦେଖନ୍ତୁ, ସିଏ ଆଙ୍କ ଦୁଇ ଜଣଙ୍କୁ ଦେଖିକି ଦେଖନ୍ତୁ, ମୋର ପୁରୁଣା ରାବିଟ୍ ଯେଉଁଟା ଥିଲା ସିଏ କେମିତି ରିଆକ୍ସନ୍ ଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ହଁ, ସେ ଭାଇ ବି ଆମକୁ କହିଥିଲେ ଯେ ସେ ନିଶ୍ଚୟ ଭାବରେ ମାସେ 2 ମାସ ଭିତରେ ବ୍ରିଡ଼ିଂ କରିବେ। ଆଉ ତ ସେଇଥିପାଇଁ ମୁଁ ନେଇକି ବି ପଳେଇ ଆସିଥିଲି। କହିଲେ ହଁ ହେଇଯିବ, କିନ୍ତୁ ଏ ଛୁଆ କି ବ୍ରିଡ଼ିଂ କରିବା ପାଇଁ ହେଇଯାଇଛି। ଆପଣମାନେ ଦେଖିକି ନିଶ୍ଚୟ ଭାବେ କହିବେ। ମୁଁ ତ ଜାଣିପାରୁନି ମେଲ୍ କେଉଁଟା ଫିମେଲ୍ କେଉଁଟା, ସେଇଟା ନିଶ୍ଚୟ ଭାବେ କହିବେ, କାହିଁକିନା ଆମେ ଏଇଟା ଜାଣିପାରୁନୁ ବିଲକୁଲ। ମୁଁ ନୂଆ ନୂଆ ତ ସେଇଥିପାଇଁ ମୁଁ କିଛି ବି ଜାଣିପାରୁନି। ତ ଆପଣମାନେ ନିଶ୍ଚୟ କହିବେ ଆଉ ସପୋର୍ଟ ଟିକେ କରନ୍ତୁ। ଫାଇନାଲି ମୋ ମାଷ୍ଟର
ଦେଖିଲୁ, ସେଟା ଅଣ୍ଡା ଦେଖ। ହଁ ବା, ନା ଏଇଟା ସେଇଟା ମାଇଟା ଯେ ଦେଖିଲୁ।
ଟିକେ ଦେଖୁନୁ।
ସେଇଟା ତ ଆମର କେତେ ଇଏ ଜଣା ପଡୁଛି।
ଇଏ ମାଇଟା, ଇଏ ମାଇଟା, ଏଇଟା ମାଇଟା।
ମାଇଟା
ମୋଟା ଅଛି, ଛୁଆ ଦବ।
ଛୁଆ ଦବ। ରହ, ତାକୁ ଆପଣା ଆପଣି କଥା ରହ, ତାକୁ ଗୋଇଠା ମାରୁଛୁ ପେଟକୁ। କଣ ତୁ କେମିତି ଧରୁଛୁ ଯେ?
ଛଟପଟ ହଉଛି।
ଦେଖ ଦେଖ ଗଲା ସିଏ। ମୁଁ ବି ତ ଜାଣିପାରୁନି ଇଏ କଣ ଇଏ। ଦେଖିବ। ଇଏ କଣ ଲସ୍ ହେଇଗଲା ମତେ ଲାଗୁଛି ଖେଳ।
ମୁଁ ତ ତୋତେ ସେଇ କଥାଟା କହୁଥିଲି, ତୁ ଆଣେ।
ନାଇଁ, ଏବେ ଧଳା ରୁମ ହବ ତାଙ୍କର ବାବୁ, ଧଳା ଖଇରିଆ ହବ।
ଇଏ ଖଇରିଆ କି?
ହଁ।
ମାଷ୍ଟର କେଜ୍ରେ ଗୋଟେ ନ୍ୟୁ ପେଟ୍ସ ଏବେ ରହିବାକୁ ଚାହୁଁଛନ୍ତି, ଦୁଇଟା ରହିବାକୁ ଯାଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ପରିଶ୍ରମରେ ତାକୁ ବନେଇଥିଲି ଆଉ ବହୁତ କଷ୍ଟରେ ଆମେ ଦୁଇ ଜଣଙ୍କୁ ବି ଆଣିଛି ଯାଇକି। ଆଉ ମୋତେ ବହୁତ ଖୁସି ଲାଗୁଛି, ସେ ଦୁଇ ଜଣ ମୋତେ ଫାଷ୍ଟ ରହିଛନ୍ତି କେଜ୍ ଭିତରେ। ଦେଖାଯାଉ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଦେଖିକି ନିଶ୍ଚୟ କହିବେ। ଆଉ ଦେଖିକି ଆପଣମାନେ କୁହନ୍ତୁ ଇଏ କ'ଣ, ମାନେ ମେଲ୍ ଫିମେଲ୍ କି ନାଇଁ, ଦୁଇଟାକ ଫିମେଲ୍ କି ଦୁଇଟାକ ମେଲ୍, ଆପଣ ନିଶ୍ଚୟ ଭାବେ କହିବେ। ମୁଁ ତ ଜାଣିପାରୁନି, ଆପଣମାନେ ଜାଣିକି ନିଶ୍ଚୟ କମେଣ୍ଟ କରିବେ। ବହୁତ ଚାଙ୍ଗା ଅଛନ୍ତି, ବହୁତ ଜୋରରେ ଦୌଡ଼ା ଦୌଡ଼ି କରୁଛନ୍ତି। ଦେଖିପାରୁଥିବେ, ସେ ଯାଇ କୁଆଡ଼େ କ'ଣ ଚଢ଼ିଗଲାଣି। ଏବେ ତ ମୁଁ ଯାଇକି ଗୋଟେ ଭିତରେ ବି ଗୋଟେ ଛୋଟ ଘରଟା ଥିଲା, ଆପଣମାନେ ଦେଖିଥିବେ। ସେ ଘରଟିକୁ ଚେକ୍ କରୁଛି ଯେ ସେ ଘରେ ରହିପାରିବେ ନା ନାହିଁ, କିନ୍ତୁ ଠିକ୍ ଠାକ୍ ତ ଅଛି, ଖାଲି ବାସ୍ ପିମ୍ପୁଡ଼ି ହେଇଯାଇଛନ୍ତି ଘରେ, ତ ମୁଁ ଟିକେ ରଖିପାରିବିନି ତାଙ୍କୁ। ଦେଖାଯାଉ, ପିମ୍ପୁଡ଼ି ଛଡ଼ାଇବା ପାଇଁ କ'ଣ ଗୋଟେ ପକେଇକି ନିଶ୍ଚୟ ତାକୁ ରଖିବା। ଚାଲନ୍ତୁ ଯିବା। ଏବେ ତ ବଢ଼ିଆ ଖେଳୁଛନ୍ତି ବାହାରେ, ତାଙ୍କ ପାଇଁ ଘାସ ଯୋଡ଼େ ପକେଇଦେବା। ଦେଖାଯାଉ କ'ଣ ହେଉଛି, ପିମ୍ପୁଡ଼ି ମାନେ କେଉଁ ଦିନଠୁ ଛାଡ଼ୁଛନ୍ତି। ଇଏ ଗୋଟେ ସବୁଠୁ ବଡ଼ ଚିନ୍ତା ଯେ କେଉଁଠି ରଖିବା। ଏବେ ପିମ୍ପୁଡ଼ି ହେଇଯାଇଛନ୍ତି ଚାରିଆଡ଼େ, ତ କ'ଣ ଗୋଟେ କରିବା। ମୁଁ ଝାଡ଼ୁ ଏବେ ଆଣିକି ସବୁ ଝାଡ଼ାଝାଡ଼ି କରୁଛି, ଦେଖାଯାଉ କ'ଣ ହେଉଛି। ଆମେ ଘାସ ବି ପକେଇଛି, ଘାସ ସେ ଖାଉଛନ୍ତି। ଦେଖାଯାଉ କ'ଣ କରିପାରିବା। କିନ୍ତୁ ଏଇଠି ତ ସେ ରହିବେ, କାହିଁକିନା ଜାଗା ଆଉ କେଉଁଠି ନାହିଁ, ଏଇ ଭିତରେ ହିଁ ସେ ରହିବେ। ଆମେ କ'ଣ ଗୋଟେ ସୁବିଧା କରିବା ଆଉ ଚାଲନ୍ତୁ।
ଯେମିତିକି ମୁଁ ଯାଇଥିଲି ତ ରାବିଟ୍ର ପାର୍ଟନର ଆଣିବା ପାଇଁ, ମୁଁ ଯେମିତିକି ମୋ ପାଇଁ ଗୋଟେ ପୁରୁଣା ରାବିଟ୍ ଅଛି, ତା ପାଇଁ ମୁଁ ପାର୍ଟନର ଆଣିବାକୁ ଯାଇଥିଲି, ହେଲେ ସେଇଟା ମିଳିଲାନି। କିନ୍ତୁ ଏ ଦୁଇଟା ଆଣିଛି। ତା ବାଦ ବି ମୁଁ ତାଙ୍କୁ କହିଛି, ମୋ ନମ୍ବର ଫମ୍ବର ସବୁ ଦେଇକି ଆସିଛି ଯେ ହଁ, ମିଳିଲେ ମୋତେ ଫୋନ୍ କରିବା, ମୁଁ ନେଇକି ଆସିବି ନିଜେ ଯାଇକି। ତାପରେ ଦେଖାଯାଉ କ'ଣ ହେଉଛି। ତା ପାଇଁ ନିଶ୍ଚୟ ତାର ଗୋଟେ ପାର୍ଟନର ନେଇକି ଆସିବି। ଆପଣମାନେ କେମିତି ଭାବିବେ? ଯଦି ଆପଣଙ୍କୁ ଲାଗୁଛି ପାର୍ଟନର ତାର ଆସିବା ଦରକାର, ତ କମେଣ୍ଟ କରିବେ। କମେଣ୍ଟ କରି କହିବେ କି ଆସିବା ଦରକାର କି ନାହିଁ। ତ କିନ୍ତୁ ମୁଁ ତା ପାଇଁ ଆଣିବାକୁ ହିଁ ଯାଇଥିଲି, କିନ୍ତୁ ସେଇଟା ମିଳିଲାନି। ତ ସେଥିପାଇଁ ମୁଁ ଅଲଗା ଜିନିଷ ନେଇକି ଆସିଛି। ଅଲଗା ଜିନିଷ ନୁହଁ, ସେଇ ଠେକୁଆର, କିନ୍ତୁ ପାର୍ଟନର ଦୁଇଟା ତାଙ୍କ ପାଇଁ ନେଇକି ଆସିଛି। ଆଉ ସେ ଭିତରେ ଆକୁ ଛାଡ଼ିନି, ଅଲଗା କରି ରଖିଛି। ତା ପାଇଁ ଆସିଲେ ଭିତରେ କେଜ୍ ଭିତରେ ସମସ୍ତେ ରହିବେ, ସାଙ୍ଗ ହେଇକି ସମସ୍ତେ ଖୁସିରେ ରହିବେ। ଆଉ ମୋ ରାବିଟ୍ ଯେଉଁ ଆଣିକି ଆସିଛି କେମିତି ଲାଗୁଛି? ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ତ ସମୟ ହେଇସାରିଛି ଆପଣମାନଙ୍କ ପାଖରୁ ବିଦାୟ ଏଇଠି ରହୁଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଉନ୍ନତି ପଥ ନଥାନ୍ତୁ। ଜୟ ଜଗନ୍ନାଥ। ଆଉ କମେଣ୍ଟ କରିକି ନିଶ୍ଚୟ କହିବେ ପ୍ରଭୁ ଜଗନ୍ନାଥଙ୍କୁ କେତେ ଜଣ ଭଲ ପାଆନ୍ତି, ଆଉ ଜୟ ଜଗନ୍ନାଥ କମେଣ୍ଟରେ ନିଶ୍ଚୟ କହିବେ।